ଆଜି କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ଏନ୍ସିପି ନେତା ଶରଦ ପାୱାର। ବର୍ତ୍ତମାନର ରାଜନୈତିକ ପରିସ୍ଥିତି ସମ୍ପର୍କରେ ସୋନିଆ ଗାନ୍ଧୀଙ୍କ ସହିତ ଚର୍ଚ୍ଚା କରିଥିବା ଶରଦ ପାୱାର ସୂଚନା ଦେଇଛନ୍ତି। ତେବେ ସୋନିଆ ଗାନ୍ଧୀଙ୍କ ସହିତ ମହାରାଷ୍ଟ୍ର ରାଜନୀତି ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ସରକାର ଗଠନ ସମ୍ପର୍କରେ ଆଲୋଚନା ହୋଇନାହିଁ ବୋଲି ସୋନିଆ ଗାନ୍ଧୀଙ୍କ ସହିତ ସାକ୍ଷାତ ପରେ ପ୍ରତିକ୍ରିୟା ରଖିଛନ୍ତି ଏନ୍ସିପି ମୁଖ୍ୟ। କୌଣସି ଦଳ ସହିତ ସରକାର ଗଠନ ନେଇ ଆଲୋଚନା ହୋଇନାହିଁ ବୋଲି ସ୍ପଷ୍ଟ କରିଛି ଏନ୍ସିପି। ସେପଟେ ଏନ୍ସିପି ପରିସ୍ଥିତି ଉପରେ ନଜର ରଖିଛି ବୋଲି କହିଛନ୍ତି ଶରଦ ପାୱାର। ଏବଂ କଂଗ୍ରେସ ଏନ୍ସିପି ନେତାଙ୍କ ସହିତ ଆଲୋଚନା ସହିତ ଉଭୟ ଦଳର ନେତା ସ୍ଥିତିର ସମୀକ୍ଷା କରିବେ ଏବଂ ତାଙ୍କର ରାୟ ନିଆଯିବ ବୋଲି କହିଛନ୍ତି ଏନ୍ସିପି ମୁଖ୍ୟ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଏହି ବୈଠକରେ ଆଲୋଚନା ହେବ ବୋଲି ପୂର୍ବରୁ ଆଲୋଚନା କରାଯାଇଥିଲା।
तो वहाँ की जो राजनीतिक स्थिति आज बनी है, वो मुझसे समझना चाहते थे और जो कुछ स्थिति है इसके बारे में मैंने उनको ब्रीफ करने का काम किया। ये सब ब्रीफिंग होने के बाद बाकी कुछ इशू पर हम लोगों ने बहस किया नहीं, मगर ये परिस्थिति पर हम नज़र रखेंगे, ध्यान रखेंगे। दोनों पार्टी के कुछ सीनियर लोग हैं, उनको कॉन्फिडेंस में लेकर उन लोगों की भी राय क्या है वो राय लेने के लिए प्रयास करेंगे।